ଶରତର ଋତୁ, ପାର୍ବଣର ଋତୁ। ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ ମହିଷାମର୍ଦ୍ଦିନୀ ମା ଦୁର୍ଗା। ମା ଆସିବା ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ବର୍ତ୍ତମାନ ଆମେ ଭୁବନେଶ୍ୱରର ଚକେଇସିହାଣୀରେ ଅଛୁ, ଚକେଇସିହାଣୀ ଦୁର୍ଗା ମଣ୍ଡପରେ, ଯେଉଁଠି ବେଶ ଜାକଜମକରେ ଦୁର୍ଗା ପୂଜା ପାଳିତ ହେଉଛି। ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ।
ମୋ ନାଁ ଲଲାଟ କିଶୋର ଜେନା। ମୁଁ ଚକେଇସିହାଣୀ ଦୁର୍ଗା ପୂଜା କମିଟିର ଗୋଟେ ମେମ୍ବର ଅଛି ଏବଂ ଆମର ଏଇ ଯେଉଁ ଦୁର୍ଗା ପୂଜା ଆଜିକି ଦୀର୍ଘ 24 ବର୍ଷ ହେଲାଣି ଦୁର୍ଗା ପୂଜା ମାଆଙ୍କର ଚକେଇସିହାଣୀରେ ହେଇ ଆସୁଛି। ପ୍ରଥମ ଯେତେବେଳେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା, ସେତେବେଳେ 15,000 ଟଙ୍କାଠୁ ଆରମ୍ଭ ହୋଇଥିଲା। ଏବେ ସେଇଟା ବର୍ତ୍ତମାନ 30,000, 30 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଲାଣି, ବୁଝିପାରିଲେ? ଆଉ ଏଠି ବହୁତ ଭାଇଚାରା ଭଲ। ଏଠି ମାନେ ଚକେଇସିହାଣୀ ଗ୍ରାମବାସୀଙ୍କର ମାନଙ୍କର ସମସ୍ତଙ୍କର ଗୋଟେ ଏକତା ଭଲ ଅଛି। ସମସ୍ତେ ଦୁର୍ଗା ପୂଜାରେ ଆମର କମିଟିମାନଙ୍କର ମାନେ ଯେଉଁ ମ୍ୟାନେଜମେଣ୍ଟ ବହୁତ ଭଲ। ଆଉ ଏଠିକି ବି ଯେଉଁ ବାହାର ଲୋକ ଆସନ୍ତି, ସେମାନଙ୍କୁ ବି ଭଲ ଭାବରେ ଆମେ କେମିତି ଶାନ୍ତି ଶୃଙ୍ଖଳାରେ ବଜାଇ ରଖିକି ଆମ ମୀନା ବଜାରକୁ ଭଲ ଭାବରେ ଉପଭୋଗ କରିକି ଯିବେ ଏବଂ ଆମର ଚକେଇସିହାଣୀ ମେଢ଼କୁ ଭଲ ଭାବରେ ଦେଖିକି ଯିବେ, ସେଥିପାଇଁକି ଆମର ସବୁ ଭଲେଣ୍ଟିୟର 150 ପାଖାପାଖି ରହିବେ।
ସାର୍, ଏ ବର୍ଷ ମୀନା ବଜାର ଆକର୍ଷଣ କ'ଣ?
ଏ ବର୍ଷର ମୀନା ବଜାର ଆକର୍ଷଣ ହେଉଛି ଚକିରି ଅଛି ଏବଂ ସବୁ ଷ୍ଟଲ୍, ବିଭିନ୍ନ ପ୍ରକାର ଦୋକାନ ସବୁ ରହିଛି। ଏବଂ ଯେଉଁମାନଙ୍କର ଧର ଦିବ୍ୟାଙ୍ଗ ଲୋକ ଅଛନ୍ତି ବା ବୟସ୍କ ଲୋକ, ସେମାନଙ୍କୁ ଭଲେଣ୍ଟିୟର ମାନେ ହ୍ୱିଲ୍ ଚେୟାର ଆମର ଦୁଇଟା ବ୍ୟବସ୍ଥା କରାହେବ। ସେ ହ୍ୱିଲ୍ ଚେୟାରରେ ସେମାନଙ୍କୁ ଧରିକି ବୁଲେଇକି ମାଆଙ୍କୁ ଦେଖେଇକି।
ସାର୍, ଏ ବର୍ଷ ଚକେଇସିହାଣୀର ତୋରଣ ତାକୁ ନେଇ କ'ଣ?
ଏ ବର୍ଷ ତୋରଣ ଆମର ସବୁ ବର୍ଷ ଅପେକ୍ଷା ଏ ବର୍ଷ ତୋରଣ ବହୁତ ଭଲ ହେଇଛି। ଏ ବର୍ଷ ଆପଣଙ୍କର ଇଏ ଭେଲୋର ମଠ ହେଇଛି। ଆଉ ଏଇଟାକୁ ଭଲ ମାନେ ଚକେଇସିହାଣୀରେ ଭେଲୋର ମଠଟା ବହୁତ ଭଲ ଆକର୍ଷଣୀୟ ହେଇଛି ଏବଂ ୟାକୁ ଦେଖିବା ପାଇଁକି ବହୁତ ଜନସମାଗମ ହେବେ ମୋର ଆଶା ଅଛି। ତେଣୁକରି ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବି ଯେ ପ୍ରତ୍ୟେକ ଦୁର୍ଗା ପୂଜାକୁ ସ୍ୱାଗତ ଯୋଗ୍ୟ କରୁଛି।
ମୋ ନାଁ ହେଲା କେଦାରନାଥ ଦାସ। ମୁଁ ଚକେଇସିହାଣୀ ଡେଭଲପମେଣ୍ଟ କମିଟିର ସାଧାରଣ ସମ୍ପାଦକ। ଆମକୁ ଆକର୍ଷିତ କରିବ ମେନ୍ ହେଲା ଆମର ଯେଉଁ ତୋରଣ। ଏ ବର୍ଷ ତୋରଣ ବହୁ ବ୍ୟୟବହୁଳରେ ହେଇଛି, କଲିକତାର ବେଲୁର ମଠର ତୋରଣ।
କେତେ ବଜେଟ୍ ସାର୍?
ବଜେଟ୍ ଆମର ରହିଛି 28 ଲକ୍ଷ। ତାପରେ ମୁଖ୍ୟ ଆକର୍ଷଣ ହେଲା ଆମର ଯେଉଁ ମୀନା ବଜାର, ଆପଣମାନେ ଦେଖୁଛନ୍ତି ମୀନା ବଜାର, ଦୋଳି ବା ବିଭିନ୍ନ ପ୍ରକାର ଷ୍ଟଲ୍, ଖାଦ୍ୟପେୟ, ଘରକରଣା ଜିନିଷ, ଏ ପ୍ରକାର ଷ୍ଟଲ୍ ପଡ଼ୁଛି।
ଆଚ୍ଛା, ଆପଣଙ୍କର ଯେଉଁ ପୂଜା ନୀତିକାନ୍ତି କ'ଣ କେମିତି ରହୁଛି?
ପୂଜା ନୀତିକାନ୍ତି ତ କାଲିଠୁ ଷଷ୍ଠୀ, ତାପରେ ସପ୍ତମୀରେ ମହାକଳସ ଯାତ୍ରା, 108 କଳସ ଯାତ୍ରା, ମହିଳାମାନେ ପୁରୁଷମାନଙ୍କର ଅଛି 108 କଳସ ଯାତ୍ରା। ତାପରେ ଅଷ୍ଟମୀରେ ଯେଉଁ ନାରୀମାନଙ୍କର ଶାଢ଼ୀ ପୂଜା ଭୋଗ ବିଭିନ୍ନ ପ୍ରକାର, ମେନ୍ ହେଲା ଅଷ୍ଟମୀ ପୂଜା ନା। ତାପରେ ନବମୀରେ ଅଛି ଖେଚେଡ଼ି ଭୋଗ, 1500 ଲୋକଙ୍କର ଖେଚେଡ଼ି ଭୋଗର ବ୍ୟବସ୍ଥା କରାଯାଇଛି।
ଜନଗହଳିକୁ କେମିତି କଣ୍ଟ୍ରୋଲ?
ଜନଗହଳିରେ ମାନେ ଆରକ୍ଷୀ ଭାଇମାନେ ବି ସାହାଯ୍ୟ କରିବେ। ତାପରେ ଆମର ସ୍ଥାନୀୟ ଯୁବକମାନେ, ଆମ ଗ୍ରାମର ଯୁବକମାନେ 150 ଜଣ ଯୁବକ, ତାପରେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ମହିଳାମାନଙ୍କର ଗୋଷ୍ଠୀ ବି ଅଛି। ସମସ୍ତେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଲୋକମାନେ, ସ୍ଥାୟୀ ବସବାସ କରୁଥିବା ଲୋକମାନେ ସମସ୍ତେ ସାହାଯ୍ୟ ସହାନୁଭୂତି କରୁଛନ୍ତି।
ମୋ ନାଁ ହେମନ୍ତ କୁମାର ସ୍ୱାଇଁ। ଚକେଇସିହାଣୀ ଡେଭଲପମେଣ୍ଟ କମିଟିର ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି। ତ 24 ବର୍ଷର ଅନୁଷ୍ଠାନ ହେଲାଣି ଆଉ ଶାନ୍ତି ଶୃଙ୍ଖଳା ସହ ପ୍ରଥମରୁ ହେଇଛି। ଏ ବର୍ଷ ମଧ୍ୟ ଭଲରେ ଭଲରେ ହେବ। ଆଉ ଆମ ସହିତ ଆମ ଗ୍ରାମବାସୀ ସମସ୍ତେ ଅଛନ୍ତି। ତାପରେ ପୋଲିସ ପ୍ରଶାସନ ବି ଆମକୁ ସାହାଯ୍ୟ କରୁଛି ଆଉ ବହୁତ ଭଲରେ ପୂଜାଟି ହେବ।
ଭିଡ଼କୁ କେମିତି ଇଏ କରିବେ?
ଆମ ସହିତ ଅଛନ୍ତି ଆମର ଭଲେଣ୍ଟିୟର ଭାଇମାନେ, ଆମ ଗାଁର ବାହାର ଲୋକ ସବୁ ମିଶିକି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁ ସହଯୋଗ କରୁଛନ୍ତି। ତାପରେ ପୋଲିସ ପ୍ରଶାସନ ବି ଆମ ସବୁ ସହଯୋଗ କରୁଛି। ଆଉ ଯେତେ ଗହଳି ହେଲେ ମଧ୍ୟ କୌଣସି ଅସୁବିଧା ହେବନି, ଆରାମସେ କଣ୍ଟ୍ରୋଲ କରିହେବ।
ସାର୍, ଏବେ ଭସାଣି ସମୟରେ ଡିଜେକୁ ବନ୍ଦ କରାଯାଇଛି, ତାକୁ ନେଇ କ'ଣ କହିବେ?
କିଛି ନାହିଁ, ସେଇଟା ମାନେ ଯେଉଁଟା ସମସ୍ତଙ୍କୁ ବି କରାହେଲା।
ତାକୁ କେତେ ଦୂର ଆପଣ ସ୍ୱାଗତ କରୁଛନ୍ତି?
ଆମେ ବି ସ୍ୱାଗତ କରୁଛୁ, କାରଣ ହାର୍ଟ ଆଟାକ୍ ବି ହେଉଥିଲା। ତାପରେ ବେଶୀ ଗଣ ମଦ ଖାଇକି ବେଶୀ ନାଚ କରୁଥିଲେ ଆଉ ସେ ଭସାଣିରେ ଆଉ ବେଶୀ ନାଚ। ହଁ, ପାରମ୍ପରିକ ଉପରେ ଯେଉଁଟା ପାରମ୍ପରିକ ବାଦ୍ୟଯନ୍ତ୍ର ଯେଉଁଟା ଉଭାନ ହେଇଯାଇଥିଲା, ଏବେ ପୁଣି ମାନେ ସ୍ଥାନ ପାଇଲାଣି। ସେଥିପାଇଁ ବହୁତ ଭଲ କଥା, କିଛି ଖରାପ ନାହିଁ। ଡିଜେରେ ବେଶୀ ବିଶୃଙ୍ଖଳା ହେଉଥିଲା, ବହୁତ ସ୍ୱାଗତ ଯୋଗ୍ୟ କଥା। କିଛି ଭାଇଚାରା ନେଇକି ସମସ୍ତେ ଚଳିବା, ସମସ୍ତଙ୍କୁ ସମ୍ମାନ ଦେବା, ଏଇ ତ ମୁଖ୍ୟ ଲକ୍ଷ୍ୟ। ଆଉ ବଡ଼ ସାନ ବିଚାର କରିବା ଆଉ ମାତା ପିତାଙ୍କୁ ସମ୍ମାନ ଦେବା, ଏତିକି। ଆଉ କ'ଣ, ଏତିକି ହେଲେ ତ ସମସ୍ତେ ଭଲରେ ରହିବା, ଆଉ କିଛି ଅସୁବିଧା ନାହିଁ। ଆଉ
ଭୁବନେଶ୍ୱର ଚକେଇସିହାଣୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଚିନ୍ମୟୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।